ବିରିୟାନୀ ଲୋଭ ଦେଖାଇ ନାବାଳକ ଅପହରଣ ମାମଲାର ପର୍ଦ୍ଦାଫାଶ। 17 ବର୍ଷୀୟ ନାବାଳକକୁ ସୁରକ୍ଷିତ ଉଦ୍ଧାର କରିବା ସହ ଅପହର୍ତ୍ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ମନାସ ସିଂ ଓରଫ ମନିଆ, ମିଟୁ ନାୟକ, ମାନସ ରଞ୍ଜନ ସ୍ୱାଇଁ ଓ ରାଜେଶ ସାହୁ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟଚାଲାଣ କରାଯାଇଛି। ତେବେ ଗତକାଲି ନାବାଳକ ଜଣକ ବିରିୟାନୀ କିଣିବାକୁ ଶହୀଦନଗର ଯାଇଥିଲା। ଆଉ ଏ ସମୟରେ ଅଭିଯୁକ୍ତମାନେ ତାକୁ ବିରିୟାନୀ ଲୋଭ ଦେଖାଇ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ସେଠାରେ ନାବାଳକକୁ ମାଡ଼ ମାରି ତାଠାରୁ 1800 ଟଙ୍କା ଛଡ଼ାଇ ନେଇଥିଲେ। ଏଥିସହ ନାବାଳକକୁ ଏକ ଅଟୋରେ ବସାଇ ଭିଏସ୍ଏସ୍ ନଗରର ତାନି ବସ୍ତିକୁ ଉଠାଇ ନେଇଥିଲେ। ପରେ ନାବାଳକଙ୍କ ଦ୍ୱାରା ତାଙ୍କ ଭଉଣୀଙ୍କୁ ଫୋନ୍ କରାଇ 20,000 ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ନାବାଳକଙ୍କୁ ହତ୍ୟା କରି ଫିଙ୍ଗି ଦେବାକୁ ଅଭିଯୁକ୍ତମାନେ ସର୍ତ୍ତ ରଖିଥିଲେ। ସେପଟେ ନାବାଳକଙ୍କ ପରିବାରର ଅଭିଯୋଗ କ୍ରମେ ଶହୀଦନଗର ପୋଲିସ ଚଢ଼ଉ କରି ବସ୍ତିରୁ ସମ୍ପୃକ୍ତ ନାବାଳକକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି।
ଯେଉଁ ନମ୍ବରରୁ କଲ୍ ଆସୁଥିଲା, ସେ ନମ୍ବରକୁ ଟ୍ରାକ୍ କରିକିରି ସେମାନେ ଯାଇକରି ପହଞ୍ଚିକି ତାରିଣୀ ବସ୍ତିରେ ସେ ଗୋଟେ ଅଟୋ ଭିତରେ ତା ଭାଇକୁ ସେମାନେ ରଖିଥିଲେ ଚାରି ପାଞ୍ଚ ଜଣ ପିଲା। ସେମାନଙ୍କୁ ଯାଇକରି ତା ଭାଇକୁ ରେସ୍କ୍ୟୁ କଲେ ଏବଂ ସେଥିରୁ ଚାରି ଜଣ ପିଲାଙ୍କୁ ଆପ୍ରିହେଣ୍ଡ କଲେ। ଦିନ 2:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଆସଲ୍ଟ କରିଛନ୍ତି, ତାକୁ ମାରିଛନ୍ତି, ତାର ତଣ୍ଟି ବି ଚିପି ଦେଇଛନ୍ତି। ଏସବୁ କରିକିରି ତାକୁ ପଇସା ଡିମାଣ୍ଡ କରିଛନ୍ତି ତା ଭଉଣୀକୁ ଫୋନ୍ କରିକି ଯେ 20,000 ଟଙ୍କା ନଦେଲେ ତୋ ଭାଇକୁ ଆମେ ମର୍ଡ଼ର କରିଦେବୁ ବୋଲି। ତାପରେ ପୋଲିସ ରେସ୍କ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା। ଆଉ ସେଥିରେ ଯେଉଁ ଇନଭଲ୍ଭ ହେଇଥିଲା, ଯେଉଁ ମୋଟର ସାଇକେଲଟାକୁ ସିଜର ହେଇଛି, ଆଉ ଗୋଟେ ମୋବାଇଲ ଫୋନ୍ ବି ସିଜର ହେଇଛି।